ଗତ ଶନିବାର ଦିନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉଭୟ ଫାଟକରେ ଦୁଇ ଦୁଇ ଥର କେହି ଦୁର୍ବୃତ୍ତ ତାଲା ପକାଇଦେଲା ଭଳି ଘଟଣା ଘଟିଥିବା ବେଳେ ଆଜି ସକାଳୁ ହଳଦିପଦା ବଜାରର ବିଭିନ୍ନ ଅଞ୍ଚଳ ତଥା ହଳଦିପଦା ମୁଖ୍ୟ ଛକ, ବିଶ୍ୱକର୍ମା ଛକ, ନୀଳାଦ୍ରି ବିହାର ଛକରେ ଏକ ଅଜବ ପୋଷ୍ଟର ଦେଖିବାକୁ ମିଳିଛି। ଏଭଳି ପୋଷ୍ଟର ଦେଖି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସରକାରୀ ଜମିକୁ ବେଆଇନ ଭାବେ ଜବରଦଖଲକାରୀମାନେ ପୋଷ୍ଟରକୁ ବିଶ୍ୱାସ କରିନେଇଛନ୍ତି। ଏପରିକି ପୋଷ୍ଟରରେ ଲେଖାଥିବା ନିର୍ଦ୍ଦେଶ ମୁତାବକ ସ୍ଥାନୀୟ ରାଜସ୍ୱ ଅଧିକାରୀଙ୍କ ଅଫିସରେ ସମସ୍ତ ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବାକୁ ମନ ସ୍ଥିର କରିଛନ୍ତି। ତେବେ ଏହି ପୋଷ୍ଟର ଗୁଡ଼ିକ ଦେଖିବା ପରେ ଗ୍ରାମବାସୀ ପ୍ରତିକ୍ରିୟା ଦେଇଛନ୍ତି। କିଛି ବ୍ୟକ୍ତି କହିଛନ୍ତି କି ଯଦି ସ୍ଥାନୀୟ ଆର୍ଆଇ ଏଭଳି ପୋଷ୍ଟର ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି, ତେବେ ଗ୍ରାମବାସୀ ଆର୍ଆଇଙ୍କୁ ଭେଟି ନିଜର ଦରଖାସ୍ତ ଓ କାଗଜପତ୍ର ଦେବାକୁ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି। ଯଦି କେହି ଜାଣିଶୁଣି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ୟମ କରିବାକୁ ଅପଚେଷ୍ଟା କରୁଛନ୍ତି, ତେବେ ସେଭଳି ଅପରାଧୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। ଏହି ଅବସରରେ ଜଳଧର ମୁଣ୍ଡା, ସୁଶାନ୍ତ ଜେନା, ଭଗବାନ ପ୍ରସାଦ ବେହେରା, ମଧୁସୂଦନ ମଲ୍ଲିକ, ଶ୍ରୀକାନ୍ତ ନାୟକ, ତପନ ସାହୁ, ଅଜୟ ଜେନା, ଆଲୋକରଞ୍ଜନ ଲେଙ୍କା, ସୁଶୀଲ ନାୟକ, ଅନିଲ ସାହୁ, ଶଶିକାନ୍ତ ସାହୁଙ୍କ ସମେତ ଅନେକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ସ୍ଥାନୀୟ ରାଜସ୍ୱ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ହେଉଛି ଜଳଧର ମୁଣ୍ଡା। ଆମ ବିଶ୍ୱକର୍ମା ଛକରେ ଏକ ପୋଷ୍ଟର ମରା ହେଇଛି। ଆର୍ଆଇଙ୍କ ଦ୍ୱାରା ଯେଉଁ ସରକାରୀ ଜମି କବ୍ଜା କରିଥିବା ଲୋକମାନଙ୍କୁ ପଟ୍ଟା ଦେବା ନିମନ୍ତେ ଯେଉଁ ପୋଷ୍ଟରଟା ମରା ହେଇଛି, ସେଇ ନିମନ୍ତେ ସରକାରୀ ଜମିର ପଟ୍ଟା ଦେବା ପାଇଁ ଆର୍ଆଇ ଏ ଯେଉଁ ପୋଷ୍ଟରଟି ଲଗାଇଛନ୍ତି। ଏହାଦ୍ୱାରା ମାନେ ଏହାର କେତେ ଯେଉଁ ଯଥାର୍ଥତା, ସେଇଟା ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି। ଆଧାର କାର୍ଡ଼ ଆଉ ପଟ୍ଟା ନେଇକି ଗଲେ ସେ ସେମାନଙ୍କର ଜାଗାର ପଟ୍ଟା ଦେଇଦେବେ।
କେଉଁମାନେ ଜବରଦଖଲ କରିକି ବସିଛନ୍ତି ସରକାରୀ ଜାଗା?
ସେଟା
ସମସ୍ତଙ୍କୁ ଚିହ୍ନିନି।
ସମସ୍ତଙ୍କୁ ତ ମୁଁ ଚିହ୍ନିନି, କିଏ କ'ଣ କରିଛି ସେଟା ଆମେ କହିପାରିବୁନି।
ନା, ସରକାରୀ ନିୟମ ଅନୁସାରେ ଯଦି ସରକାରୀ ଜାଗାକୁ କେହି ଜବରଦଖଲ କରିକି ବସୁଛନ୍ତି, ସେମାନଙ୍କୁ ଉଚ୍ଛେଦ କରାଯାଏ ବା ସରକାରୀ କିଛି ତାଙ୍କ ପାଇଁ ବ୍ୟବସ୍ଥା କରାଯାଏ। ତେଣୁ ଏଭଳିଆ ଯେଉଁ ବ୍ୟାନର ଲାଗିଛି, ଆଧାର କାର୍ଡ଼ ନାମ ଠିକଣା ଦେଲେ ସେମାନଙ୍କୁ ଜାଗା ମିଳିଯିବ, ଏଇଟା କେତେ ଜୋର ଠିକ୍ ବୋଲି ଭାବୁଛନ୍ତି?
ଏହା ତ ଯଥାର୍ଥତା ନୁହେଁ, କିନ୍ତୁ କିଏ କେଉଁ ଉଦ୍ଦେଶ୍ୟରେ ଲଗେଇଛି ତାର ପ୍ରକୃତର ସନ୍ଧାନ କରାଯାଉ। ଆଉ ସରକାରଙ୍କୁ ଆମେ କହିବା ଯେ ଏହାର ସତ୍ୟତା ନିର୍ଦ୍ଧାରଣ କରାଯାଉ।
ମୁଁ ତ ଭାବୁଛି ଓଡ଼ିଶା ସରକାରଙ୍କର ଆର୍ଆଇ ପୋଷ୍ଟରେ ଥିବା ଚାକିରି କରିଥିବା ମହୋଦୟ, ସିଏ ପ୍ରାୟ ବିଜ୍ଞାପନ ଅନୁସାରେ ସୂଚନା ଦେଇଛନ୍ତି। ନହେଲେ ଆମେ ଆଉ କାହାକୁ କହିବୁ? ଯାହାଦ୍ୱାରା ଲେଖାଯାଇଛି ଆର୍ଆଇ ଅଫିସକି ଗଲେ ଆପଣ ଆଧାର କାର୍ଡ଼ ବା ଭୋଟ ପରିଚୟ ପତ୍ର ଦେଖାଇଲେ ଆପଣ ପଟ୍ଟା ପାଇପାରିବେ। ସରକାରୀ ଚାକିରିର ମାନେ ଚାକିରି କରିଥିବା ଆର୍ଆଇ ସେ ଯଦି ପଟ୍ଟା ପ୍ରଦାନ କରୁଛନ୍ତି ସରକାରୀ ଜମିକୁ, ଆମେ 10 ତାରିଖ ଦିନ ପଟ୍ଟା ପାଇବୁ, ଅଞ୍ଚଳବାସୀମାନେ ପାର୍ଟି ପାଇବେ, ଆମେ ବହୁତ ଉପକୃତ ହେବୁ।
ନା, ପ୍ରକୃତରେ ଆର୍ଆଇ ଏ ବ୍ୟାନରଟା ମାରିଛନ୍ତି ନା ଅନ୍ୟ କେଉଁମାନେ ମାରିଦେଇଛନ୍ତି?
ଆମେ କେମିତି ଜାଣିବୁ? ଆମେ କେମିତି ଜାଣିବୁ? I am the people of this panchayat. ମୁଁ କେମିତି ଜାଣିବି ଯେ ଏଇଟା ଆର୍ଆଇ ଲେଖିଛନ୍ତି? ସୂଚନା ଭାବୁଛି ଆମେ ଆର୍ଆଇ ଦେଇଛନ୍ତି ପ୍ରାୟ।
ଏ ବାବଦରେ ଆର୍ଆଇଙ୍କ ସହ ଯୋଗାଯୋଗ କରିଥିଲେ?
ଆର୍ଆଇଙ୍କୁ ଯୋଗାଯୋଗ କଲାରୁ ଆର୍ଆଇ କହୁଛନ୍ତି ଆମକୁ ପୋଷ୍ଟ କରନ୍ତୁ that banners. ଆମେ ଆର୍ଆଇଙ୍କୁ ବି କରିସାରିଲା ପରେ ଆର୍ଆଇ ତାଙ୍କ ଘରେ ଅଛନ୍ତି ବା କେଇଠି ଅଛନ୍ତି ଜାଣିନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ କାମ ଜାଣି ଆମେ 10 ତାରିଖ ସୁଦ୍ଧା ପଟ୍ଟା ନେବୁ, ଆଉ କ'ଣ? ଅଞ୍ଚଳବାସୀ କିଛି ପଟ୍ଟା ନେଲେ ଆମେ ଉପକୃତ ହେବୁ, ଆଉ କ'ଣ? ହଁ, ଆଉ ଚାକିରି ପାଉନାହାନ୍ତି ଛୁଆମାନେ, ଚାକିରି ପାଉନାହାନ୍ତି। ଆପାତତଃ ଯଦି ପକୁଡ଼ି ଫକୁଡ଼ି ବିକିକି ପେଟ ପୁରି ପାରିବେ, ଆମେ ଉପକୃତ ହେବୁ। ଆଉ ଏଥିରେ
ଜଣେ କିଏ ମାରିଦେଇଛନ୍ତି, ସେଥିରେ ଲେଖା ନାହିଁ ଆର୍ଆଇ।
ଜଣେ କିଏ ମାରିଛି ବୋଲି କେମିତି ଆପଣ ଆଗେ ଜାଣିଲେ କେମିତି?
କିଏ ମାରିଛନ୍ତି ସେଇଟା ଲେଖା।
ଆପଣ ସରକାରଙ୍କୁ ସୁହାଇଲା ଭଳିଆ କଥା ଜମା କୁହନ୍ତୁନି, ତାର ଉତ୍ତର ବାହାରିବ ନାହିଁ।
ସୁହାଇଲା ଭଳିଆ ଜମା ଆମେ ପଚାରୁ ନାହିଁ।
ତାହେଲେ?
ଆମେ ପ୍ରକୃତ ଜାଣିବାକୁ ଚାହୁଁଛୁ ବର୍ତ୍ତମାନ ଦାବି କ'ଣ କରୁଛନ୍ତି ସେଇଟା।
ଦାବି କରୁଛେ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଏଟା ଆର୍ଆଇ ସୂଚନା ଦେଇଛନ୍ତି।
ଘଟଣା।
ତପନ ସାହୁ, ହଳଦୀପଦା ପଞ୍ଚାୟତର ଗୋଟେ ଗ୍ରାମବାସୀ ମୁଁ। ଏଇ ଯେଉଁ ସାର୍ ସବୁ ଛକ ଜାଗା ମାନଙ୍କରେ ମାରିଦେଇଛନ୍ତି, ଆର୍ଆଇ 10 ତାରିଖ ଦିନ ଆମର ପଟ୍ଟା ବଣ୍ଟନ କରିବେ। କେଉଁଠି ନା ସୋସାଇଟି ଅଫିସ୍ ପାଖରୁ ହଳଦିପଦା ବାଇପାସ୍ ପର୍ଯ୍ୟନ୍ତ।
ଏଠି ବନ୍ୟା ବାତ୍ୟା ହେଲା ବେଳକୁ ପାଣି ନିଷ୍କାସନ ପାଇଁ ଜାଗା ନାହିଁ, କିନ୍ତୁ RI ମହୋଦୟ ଲେଖିକି ମାରିଦେଲେ ଆଜିକି ଛକ ଜାଗା ମାନଙ୍କର ଯେ ଆସିକି ମୋ କତର ଭୋଟର ପରିଚୟ ପତ୍ର, ଆଧାର କାର୍ଡ଼ ଦିଅନ୍ତୁ, ମୁଁ ତୁମକୁ ଜମିର ପଟ୍ଟା ତୁମକୁ ଦେମି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ସେ ବିଷୟରେ ଆମେ ଜାଣିବା ପାଇଁ ଆମେ କାଲି ପାଖରୁ ଆମେ ସମସ୍ତେ ନେଇକି ହଳଦିପଦା ପଞ୍ଚାୟତର ସମସ୍ତଙ୍କୁ କହିଛି ଯେ ସମସ୍ତେ ଆମେ ପଟ୍ଟା ଆଉ ଆମର ସରି ପଟ୍ଟା କହୁଛୁ, ଆମର ଆଧାର କାର୍ଡ଼ ଆଉ ଭୋଟ ପରିଚୟ ପତ୍ର ନେଇକି ଯିବା, ଆମେ ପଟ୍ଟା ନେଇକି ଆସିବୁ। ଯଦି ଏ କଥା ମିଥ୍ୟା ହେଇଥାଏ ତାହେଲେ କିଏ କେଉଁ ପରିସ୍ଥିତିରେ ଏଠି ପୋଷ୍ଟର ମାରିଲା ତାର ସତ୍ୟାସତ୍ୟ ଯାଞ୍ଚ କରାଯାଉ, ସେ ଲୋକଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମେ ଜାତୀୟ ରାଜପଥକୁ ଅବରୋଧ କରିବା ବୋଲି ଆମେ ସମସ୍ତେ ଚିନ୍ତା କରିକି ବସିଛୁ। ଏଇଟା ସତ କି ମିଛ ଆମେ ସେତେବେଳେ ଜଣାପଡ଼ିବ ଏଇଟା ସତ କି ମିଛ ଅଛି।